ଭିଡ଼ିଓ ଷ୍ଟାର୍ଟ ହେବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପାଇବା ପାଇଁ। Thank you.
Show matrix multiplication ଯେହେତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ତ ମୁଁ ଆକୁ ସହଜରେ ମନେ ରଖିବା ପାଇଁ ଆପଣଙ୍କୁ ଗୋଟେ ମେଥଡ଼ କହିବି, ମୋର ମେଥଡ଼ ଯେଉଁଟା ଏଇ ଟାଇପ୍ର ଗନ୍ ଟାଇପ୍ର ଷ୍ଟ୍ରକ୍ଚର। ଏଇଟା ହେଉଛି ମେନ୍ ଜିନିଷ। କ'ଣ ନା ମନେକର ଏଇଟା ଗୋଟେ ମ୍ୟାଟ୍ରିକ୍ସ ହେଲା 1 2 3 1 1 1 2 3 0। ମଲ୍ଟିପ୍ଲାଏ ହେବ କାହା ସହିତ ନା 1 0 1। ସୋ ଏଇ ଯେଉଁ ମଲ୍ଟିପ୍ଲିକେସନ୍ ହେବ, ମୁଁ ଏଇ ଯେଉଁ ଗନ୍ ଷ୍ଟ୍ରକ୍ଚର ଦେଖେଇଲି, ଏଇ ଷ୍ଟ୍ରକ୍ଚରରେ ହିଁ ହେବ। ଆଉ ମାନେ ଏଇଠି ଦେଖ, ଏଇ ଫାଷ୍ଟ ରୋଟା ଏମିତି ଗନ୍ ଷ୍ଟ୍ରକ୍ଚରରେ ମଲ୍ଟିପ୍ଲାଏ ହେବ ସମସ୍ତଙ୍କ ସହିତ। ମାନେ ସମସ୍ତଙ୍କ ସହିତ ମାନେ କ'ଣ? ୱାନ୍ଟା ୱାନ୍ ସହିତ, ଟୁଟା ଜିରୋ ସହିତ, ଥ୍ରୀଟା ୱାନ୍ ସହିତ ମଲ୍ଟିପ୍ଲାଏ ହେଇକି ଆଡ଼୍ ହେବ। ଆଡ଼୍ ହେଇକି କେଉଁ ରୋରେ ଲେଖା ହେବ ନା ଇଏ ଯେଉଁ ରୋରେ ଅଛି ଏଇ ଫାଷ୍ଟଟା, ସେଇ ରୋରେ ହିଁ ଲେଖାଯିବ। ସିମିଲାରଲି ରହିଲା। ପୁଣି ଏଇଟା ବି ଗୋଟେ ଗନ୍ ଷ୍ଟ୍ରକ୍ଚର ହେବ ନା କ'ଣ ନା ଇଏ ଗୋଟେ ହେଲା ଗନ୍ ଷ୍ଟ୍ରକ୍ଚର, ଏଇଟା ବି ଗୋଟେ ହେବ ଗନ୍ ଷ୍ଟ୍ରକ୍ଚର, ଏଇଟା ବି ଗୋଟେ ହେବ ଗନ୍ ଷ୍ଟ୍ରକ୍ଚର। ବୁଝିପାରିଲ? ମାନେ ଏ ତିନି ଜଣ ଏ ତିନି ଜଣ ସହିତ ମଲ୍ଟିପ୍ଲାଏ ହେବେ, ଏ ତିନି ଜଣ ଏ ତିନି ଜଣ ସହିତ ମଲ୍ଟିପ୍ଲାଏ ହେବେ, ଆଉ ଏ ତିନି ଜଣ ଏ ତିନି ଜଣ ସହିତ ମଲ୍ଟିପ୍ଲାଏ ହେବେ। ଓକେ, ତ ମୁଁ ଲେଖିଦେଉଛି 1 into 1 plus 2 into 0 plus 3 into 1।
ରେଜଲ୍ଟାଣ୍ଟ ମ୍ୟାଟ୍ରିକ୍ସ ଯେଉଁଟା ଲେଖା ହେବ, ସେଇଟା ସେକେଣ୍ଡ ମ୍ୟାଟ୍ରିକ୍ସର ରୋ କି କଲମ ୱାଇଜ୍ ଲେଖା ହେବ।
ପୁଣି ଏଇଟାକୁ ମଲ୍ଟିପ୍ଲାଏ ହେବ 1 into 1 plus 1 into 0 plus 1 into 1। Then ଏ ରୋ ସେକେଣ୍ଡ ରୋ ଲେଖା ହେଲା ଏଇଟା 2 into 1 plus 3 into 0 plus 0 into 1, ଏମିତି ହିଁ ଲେଖା ହେବ। ଆଉ ମୁଁ ତୁମକୁ ପ୍ରଥମରୁ କହିଛି, ଏଇ ଯେଉଁ ମ୍ୟାଟ୍ରିକ୍ସର ଅର୍ଡ଼ର ଯଦି ବି ଜାଣିପାରୁନ କେମିତି ଲେଖା ହେବ, ତ ଅଟୋମେଟିକ୍ ଆମେ ଅର୍ଡ଼ରରୁ ଜାଣିଦେବା। ଏଠି 3 କ୍ରସ୍ 3 ଅର୍ଡ଼ର, ୟାର ହେଉଛି 3 କ୍ରସ୍ 1। ତ ଏଇ ଥ୍ରୀ ଥ୍ରୀ କ୍ୟାନସେଲ୍ ହେଇଗଲେ ଆଉ ରହିଲା କ'ଣ ନା 3 କ୍ରସ୍ 1। ତ ଦେଖ, ଏଇଟା 3 କ୍ରସ୍ 1 ହିଁ ଅଛି, କାହିଁକିନା ତିନିଟା ରୋ, ଏକ ଦୁଇ ତିନି, ଆଉ କଲମ ଗୋଟେ ହିଁ। ଓକେ, ତାହେଲେ ଏଇଟା କେତେ ହେଲା ନା 1 into 1 1 plus 0 plus 3, 1 plus 0 plus 1, 2 plus 0 plus 0। ତ ଫାଇନାଲ୍ ଆନ୍ସର୍ କେତେ ନା 4 2 2 ହେଲାନି କି 3 କ୍ରସ୍ 1? ସୋ ଏଇଟା ଦେଖିଦିଅ, ତାପରେ ଆମେ ସବୁ ମଲ୍ଟିପ୍ଲିକେସନ୍ କେମିତି ହେଉଛି ଦେଖିବା।